राम राम प्यारो, आप सबकी मेरी प्यार भरा नमस्कार। ଆୟୁ ବିଷୟରେ କିଛି ଜାଣିବା ଯେ ପ୍ରକୃତରେ ମଣିଷର ଏ କଳିଯୁଗରେ ଆୟୁଷ କେତେ, ସେ ବିଷୟରେ ଟିକେ ଆଲୋଚନା କରିବା। ନା ସାଧାରଣତଃ ସାଧୁ ସନ୍ଥମାନେ, ପୁରଖା ଲୋକମାନେ ବହୁତ ସମୟରେ କହି ଆସୁଛନ୍ତି ଯେ କଳି ଯୁଗରେ ଜଣେ ମନୁଷ୍ୟର ଆୟୁଷ 100 ବର୍ଷ, 100 ବର୍ଷ। ତେବେ ୟା ଉପରେ ଗୋଟେ ଉପାଖ୍ୟାନ ଅଛି, ସେଇଟା ଆମେ ଆଲୋଚନା କରିବା। ଥରେ କୈଳାସ ପର୍ବତରେ ଏକ ହଂସ ବିରାଜମାନ କରୁଥିଲା, ଆଉ ଠିକ ଟିକେ ତଳକୁ ଶିବ ପାର୍ବତୀ ବସିଥିଲେ। ଆଉ ସେ ହଂସଙ୍କର ଲକ୍ଷ୍ୟ ଥିଲା ସେ ଶିବ ପାର୍ବତୀଙ୍କ ଉପରେ। କିଛି ସମୟ ପରେ ଦେଖିଲେ ନା ସେଠାକୁ ଜଣେ ଗଧ ଆସୁଛନ୍ତି, ଆଉ ଜଣେ କୁକୁର ଆସୁଛନ୍ତି ବା ଶ୍ୱାନ ଆସୁଛନ୍ତି, ଆଉ ଜଣେ ପେଚା ବା ଉଲ୍ଲୁ ଆସୁଛନ୍ତି। ପେଚା ମାନେ ବୁଝିପାରୁଛନ୍ତି ତ ଆପଣମାନେ? ଠିକ ଅଛି, ତାହେଲେ ଆପଣମାନଙ୍କ ଇଲାକାରେ ନିହାତି ପେଚା ସବୁ ଥିବ, ଆପଣ ଜାଣିଥିବେ। ରାତିରେ ସବୁ ପେଚା ମାନେ ବାହାରନ୍ତି ବୁଲିବା ପାଇଁ। ତ ସେଇ ପେଚା ତିନି ଜଣ ବସି ବ୍ରହ୍ମାଙ୍କୁ ନିବେଦନ କଲେ, ହେ ବ୍ରହ୍ମଦେବ, ପ୍ରକଟ ହୁଅନ୍ତୁ, ଆମେ କିଛି ଆପଣଙ୍କୁ କହିବା ପାଇଁ ଆସିଛୁ। ସଙ୍ଗେ ସଙ୍ଗେ ବ୍ରହ୍ମା ପ୍ରକଟମାନ ହେଲେ। ତାପରେ ଗଧ ଆଉ କୁକୁର ଆଉ ପେଚା କହିଲେ, ଆମେ କିଛି କାମରେ ଆପଣଙ୍କୁ ଆହ୍ୱାନ କରିଛୁ। ନା କ'ଣ କାମ ବ୍ରହ୍ମା ପଚାରିଲେ। ଏମାନେ କହିଲେ ଯେ ମୁଁ ତ ଗଧ, ମୋତେ ବହୁତ ମୋ ମାଲିକ ମୋତେ ଖଟାନ୍ତି, ମୁଁ ଏତେ ଦିନ ଖଟି ପାରିବି ନାହିଁ, ତେଣୁ ମୋର ଆୟୁଷ 40 ବର୍ଷ ଅଛି, ମୁଁ ଭାବୁଛି କିଛି ଆୟୁଷ ମୁଁ ଆପଣଙ୍କୁ ଦେଇଦେବି। କୁକୁର କହିଲେ, ମୋର ବି ଆୟୁଷ 40 ବର୍ଷ ଅଛି, ମୁଁ ବି କିଛି ବର୍ଷ ଆପଣଙ୍କୁ ଦେଇଦେବି। ତାପରେ ତାଙ୍କ ପାଖରେ ଜଣେ ପେଚା ବସିଥିଲେ, ସେ କହିଲେ, ମୋର ବି 40 ବର୍ଷ ଆୟୁଷ ଅଛି, ମୁଁ ବି କିଛି ଆପଣଙ୍କୁ ଦେଇଦେବି। ତ ଏଇ କଥାଟି ଜଣେ ଦୂରରୁ ଥାଇ ଜଣେ ଲୋକ ବା ଜଣେ ମଣିଷ ଶୁଣୁଥିଲେ। ସେ ସଙ୍ଗେ ସଙ୍ଗେ ଦୌଡ଼ିକି ପଳେଇଥିଲେ। ଜାଣିଛନ୍ତି ଆପଣମାନେ, ମଣିଷ ତ ମହାଲୋଭୀ, ଯେତେ ହେଲେ ମଣିଷର ମନରେ ଶାନ୍ତି ନାହିଁ, ମୋର ଆହୁରି ଦରକାର, ଆହୁରି ଦରକାର, ତାର ସବୁ ହିଁ ଦରକାର, କ'ଣ ନ ଦରକାର, ସବୁ ଦରକାର। ତ ଏଇ ସମୟରେ ସେ ବ୍ରହ୍ମାଙ୍କ ପାଖରେ ଆସି ପହଞ୍ଚିଲେ, ବ୍ରହ୍ମାଙ୍କୁ ପ୍ରଣିପାତ ମଧ୍ୟ କଲେ। ବ୍ରହ୍ମା କହିଲେ ଯେ ତୁମେ କୋଉଥିପାଇଁ ଆସିଛ? ନା ସୃଷ୍ଟିକର୍ତ୍ତା ସ୍ୱୟଂ ବ୍ରହ୍ମାଙ୍କୁ ମୋର ପ୍ରଣାମ, ମୁଁ ଆପଣମାନଙ୍କର କଥା ଶୁଣି ପାଖକୁ ଆସିଛି, ମୁଁ କିଛି ନେବା ପାଇଁ। ନା କ'ଣ ନେବ? ନା ମୁଁ କିଛି ଆୟୁଷ ନେବି। ନା ମୁଁ ଟିକେ ପୂର୍ବରୁ ଶୁଣିଲି ଯେ ଗଧ କହିଲେ ମୋର 40 ବର୍ଷ ଅଛି, ତାକୁ 20 ବର୍ଷ କରି ମୁଁ ରଖିବି, ଆଉ 20 ବର୍ଷ ଆପଣ ଦେବେ, ତାହେଲେ ସେଇ ଆୟୁଷଟା ମୋତେ ଦେଇ ଦିଆଯାଉ। ତାହେଲେ ବ୍ରହ୍ମା କହିଲେ ଠିକ ଅଛି, ତୁମର ଯଦି ଆୟୁଷ ଦରକାର ମୁଁ ତୁମକୁ ଦେଇଦେବି। ତାହେଲେ ଗଧର ଯୋଉ 20 ବର୍ଷ ଆୟୁଷ ବ୍ରହ୍ମାଙ୍କୁ ଦେବା କଥା, ସେଟା ସେ ମଣିଷ ତାର ନେଇଗଲେ। ତାହେଲେ ମଣିଷର ଆୟୁ କେତେ ବର୍ଷ ହେଲା? ତାର ଆଗରୁ ଥିଲା 40 ବର୍ଷ, ସେ ଗଧ ପାଖରୁ ପାଇଲା 20 ବର୍ଷ, କେତେ ହେଲା? ତାର 60 ବର୍ଷ ହେଇଗଲା ପୂରଣ ହେଲା। ତାପରେ କୁକୁର କହିଲା ମୁଁ 20 ବର୍ଷ ଦେଇଦଉଛି, ତାହେଲେ ସେ କୁକୁର ଆୟୁଷ ମଧ୍ୟ ସେ ମଣିଷ ନେଇଗଲା, ତାହେଲେ କେତେ ହେଲା? 80 ବର୍ଷ ହେଇଗଲା। ତାପରେ ସେ ଯୋଉ ପେଚା, ଉଲ୍ଲୁ କଥା ଜାଣିଛନ୍ତି ତ? ପେଚା କଥା ଜାଣିଛନ୍ତି ତ? ସେ ପେଚା କହିଲା ମୋର ବି 40 ବର୍ଷ ଆୟୁଷ ଅଛି, ମୁଁ 20 ବର୍ଷ ଦେଇଦଉଛି। ତାହେଲେ ସେ 20 ବର୍ଷ ସେ ମନୁଷ୍ୟକୁ ଦେଇଦେଲା। ଅର୍ଥାତ୍ ମଣିଷର ଆୟୁଷ କେତେ ହେଲା? 100 ବର୍ଷ ହେଇଗଲା। ବୋଲ ସିଆ ରାମଚନ୍ଦ୍ର କି ଜୟ। ତାହେଲେ ମଣିଷର ଆୟୁଷ କେତେ ହେଲା? ନା 100 ବର୍ଷ ହେଇଗଲା। ପ୍ରକୃତରେ ମଣିଷର ଆୟୁ ବ୍ରହ୍ମା କେତେ ଦେଇଥିଲେ? ନା ଖାଲି 40 ବର୍ଷ ଥିଲେ, ଓନ୍ଲି 40। କିନ୍ତୁ ବର୍ତ୍ତମାନ କେତେ ହେଲା? ନା 100 ବର୍ଷ ହେଇଗଲା, 100 ବର୍ଷ ହେଇଗଲା। ତାହେଲେ ଆପଣମାନେ ଏଠି ଭାବନ୍ତୁ, ମଣିଷ ତ ମହାଲୋଭୀ ଆପଣ ଜାଣିଛନ୍ତି। ତାହେଲେ ମଣିଷ ସେ ଗଧର, କୁକୁରର ଆଉ ସେ ପେଚାର ଆୟୁଷ ସେ ଭୋଗ କରିବ କି ନାହିଁ? କରିବ କି ନାହିଁ କୁହନ୍ତୁ? ସେ ନିହାତି କରିବ। ତାହେଲେ କେମିତି ଭୋଗ କରିବ ଦେଖିବା। ନା ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ, ଗୋଟେ ଶିଶୁ ଯେତେବେଳେ ଜନ୍ମ ହୁଏ, 40 ବର୍ଷ ପର୍ଯ୍ୟନ୍ତ ତା ମନରେ କୌଣସି ଚିନ୍ତା ନଥାଏ, ବୁଲିବାର କୌଣସି ବାଧା ନଥାଏ, ତାକୁ କେହି ଅଟକେଇ ମଧ୍ୟ ପାରନ୍ତି ନାହିଁ, ତା ସ୍ୱାସ୍ଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ନିରୋଗ ରହିଥାଏ। କିନ୍ତୁ 40 ବର୍ଷ ପରେ କାହାର ଆୟୁଷ ଆରମ୍ଭ ହେଲା? ନା ଗଧର ଆୟୁଷ ଆରମ୍ଭ ହେଲା। ନା ଗଧର ଆୟୁଷ କେମିତି ଆରମ୍ଭ ହେଲା? ନା ଗଧ ତାର ମୁନିବ ପାଇଁ ବହୁତ ଖଟେ, ତା ପିଠିରେ ସବୁ ଲୁଗାପଟା ସବୁ ବୋହେ, ଏ ହାଟରୁ ସେ ହାଟକୁ ଜିନିଷପତ୍ର ସବୁ ହୁଏ, ସବୁ କିଛି କରେ। ଯେତେବେଳେ ଆପଣଙ୍କର ବର୍ଷ ଆଜ୍ଞା 40 ବର୍ଷ ଉପରେ ହେଇଯିବ, ଆପଣ ସେ ଗଧ ପରିକା ଆପଣଙ୍କ ମନରେ ଗୋଟେ ଚିନ୍ତା ହବ ନା କ'ଣ ନା ଛୁଆକୁ ପାଠ ପଢ଼େଇବି, ଛୁଆକୁ ବାହାଘର କରେଇବି, ଜାଗାଟେ କିଣିବି, ଘରଟେ କରିବି, ଛୁଆର ଭଲ ମନ୍ଦ କଥା ବୁଝିବି। ତେଣୁ ତାର ଦାୟିତ୍ୱ ବଢ଼ିଗଲା। ତେଣୁ ଏଇ ଯୋଉ ଗଧ କଥା ପଡ଼ିଛି ନା, ଗଧ ପରିକା ତାକୁ ତାପରେ ତା ମୁଣ୍ଡ ଉପରେ ତାର ଚାପ ପଡ଼ିଲା। ତେଣୁ ଗଧର ପ୍ରଭାବ ତା ଉପରେ ପଡ଼ିଗଲା। ଅର୍ଥାତ୍ 40 ବର୍ଷ ପରେ ସେ ଆଉ ମଣିଷ ହେଇକି ରହିଲାନି ଆଜ୍ଞା, ସେ ତାର ଗଧର ଜୀବନଯାପନ କଲା। ତାପରେ ଆସିଲା ଗଧର ବର୍ଷ କେତେ ବର୍ଷ କଲା ନା 40 20 60 ବର୍ଷ ପର୍ଯ୍ୟନ୍ତ ଗଲା। 60 ବର୍ଷ ଯାହିଁ 61 ବର୍ଷ ଆରମ୍ଭ ହେଇଗଲା। ତାପରେ କୁକୁର କଥା ଆସିଲା ନା କୁକୁର ଆୟୁଷ କେମିତି ଆରମ୍ଭ ହେଲା? ଆପଣମାନେ ଦେଖୁଥିବେ, କୁକୁର ଗୋଟେ ଆସୁଛି ଘରୁ, ତାକୁ ତାତିଲା ପାଣି ପିଇ ଦେଉଛନ୍ତି, ତାକୁ ବାଡ଼ଉଛନ୍ତି, ମାରୁଛନ୍ତି, ଖାଇବା ପାଇଁ ଦଉନାହାନ୍ତି। ସେ କାହିଁକି ଦୌଡ଼ିକି ପଳଉଛି, ତା କଥା କେହି ବୁଝୁନାହାନ୍ତି। କୁକୁର ଯଦି ଗୋଟେ ଭଲ କଥା କହିଲେ ବି ତା କଥା କେହି ଶୁଣୁନାହାନ୍ତି। ଅର୍ଥାତ୍ ଯେତେବେଳେ ମଣିଷର ଆୟୁଷ 60 ବର୍ଷର ଆଜ୍ଞା ଅଧିକା ହେଇଯିବ ନା, ତାର ପୁଅ ଝିଅ ତାକୁ ଆଉ ପଚାରିବେନି। କୁକୁର ଭଳିଆ ତାକୁ ଖାଇଲେ ଖାଇଲା, ନହେଲେ ନାହିଁ। ଯାହା ବାସି ବାସି ତୋରାଣି ଥିବ, ସେଗୁଡ଼ା ଆଣିକି ତାକୁ ଖାଇବା ପାଇଁ ଦେବେ ବାପା ମାଆକୁ, ତୁ ଖାଇଲେ ଖା, ନହେଲେ ନାହିଁ। ଏ କୁକୁର ଭଳିଆ ପ୍ରଭାବ କରିବେ। ତେଣୁ ତାର କୁକୁର ଆୟୁଷ ବଢ଼ିଗଲା। ତେଣୁ ସେ କୁକୁର ପରି ଆଜ୍ଞା ଜୀବନ ଯାପନ କଲା ନା କେତେ ବର୍ଷ ସେ ଜୀବନ ଯାପନ କରିବ ନା 80 ବର୍ଷ ପର୍ଯ୍ୟନ୍ତ କରିବ। ତାପରେ 80 ବର୍ଷ ତ ସେ ଆଜ୍ଞା କୁକୁର ହେଲା। 60 ବର୍ଷ ପୂର୍ବରୁ ସେ ଗଧ ଥିଲା, ଗଧ ଭଳିଆ ଖଟିଲା। ତାପରେ ତା ଦେହରୁ ସବୁ ବଳ ସବୁ ସରି ସରିଗଲା। 80 ବର୍ଷ ବେଳକୁ ସେ ଦୁର୍ବଳ ହେଇଗଲା। ତାପରେ ତା ଶରୀର ନିସ୍ତେଜ ହେଇଗଲା, ବୁଦ୍ଧି ବି ଆଉ କାମ କଲାନି, ବିବେକ କାମ କଲାନି, ଚିନ୍ତା କାମ କଲାନି। ତାପରେ ତାର 80ରୁ ଯାଇ 81 ବର୍ଷ ଆରମ୍ଭ ହେଲା ନା ଆଜ୍ଞା, ତାପରେ ପେଚାର ବୟସ ଆସିଗଲା। ପେଚାର ପରମ କାମ କଲା ନା। ପେଚା ଦେଖିଛନ୍ତି ଆପଣମାନେ? ଗୋଟେ ଗଛରେ ଗୋଟେ ବସିଥିବ, ସେ ଏମିତି ତ ଏମିତି କି ଅନେଇଥିବ, ଏମିତି ତ ଏମିତି କି ଅନେଇଥିବ, ଏମିତି ତ ଏମିତି କି ଥିବ। ମାନେ ପେଚା ଆଜ୍ଞା ସେରକମ କରେ, ନୁହେଁ କି? ତ ଠିକ ସେରକମ ଯେତେବେଳେ ପେଚାର ଆୟୁଷ ଆରମ୍ଭ ହେଇଗଲା, ସେ ବୁଢା ବୁଢା କ'ଣ କରିବେ? ଯୋଉ ଚେୟାରରେ ବସିଥିବେ, ଏମିତି ବସିଥିବେ, ଆ ଖାଇବ ଆ କହିବେ, ଏମିତିକି ଥିବେ ହେଲା। ତାପରେ ସେ ତ ଦୁର୍ବଳ ହେଇଯାଇଛି, ତାକୁ ଦେଲେ ବି ସେ ଖାଇପାରିବେନି, ତାକୁ ଖୁଆଇଦେବେ। ତ ପେଚା ଯେମିତି ଆଜ୍ଞା ଚୁପଚାପ ଗୋଟେ ଜାଗାରେ ବସିଥାଏ, କାହାରି ତ ତାର କଥାବାର୍ତ୍ତା ନାହିଁ, କାହାରି କଥା ଶୁଣେ ନାହିଁ, ତା କଥା ସେ କହିଲେ ବି କାହାରି କଥା କାହାରି କେହି ବି ତା କଥା ଆଉ ଶୁଣନ୍ତି ନାହିଁ। ବୋଲ ସିଆ ରାମଚନ୍ଦ୍ର କି ଜୟ। ତେଣୁ କେମିତି ଲାଗିଲା? ତାହେଲେ ଆପଣଙ୍କର ମନୁଷ୍ୟ 40 ବର୍ଷ ଭୋଗ କଲା, 40 ବର୍ଷ ଯୋଉ 60 ବର୍ଷ ହେଲା ସେ ଗଧର ଜୀବନ ଯାପନ କଲା, ଆଉ 60ରୁ 80 ବର୍ଷ ଯୋଉ ହେଲା ସେ କୁକୁରର ଜୀବନ ଯାପନ କଲା, ଆଉ 80ରୁ 100 ବର୍ଷ ଯୋଉ ହେଲା ସେ ପେଚାର ଜୀବନ ଯାପନ କଲା। ବୋଲ ସିଆ ରାମଚନ୍ଦ୍ର କି ଜୟ। ନା କେମିତି କାହିଁକି ହେଲା ଜାଣିଛନ୍ତି ନା? ମଣିଷ ପରା ଲୋଭୀ ମଣିଷ, ଅନ୍ୟର ଆୟୁଷକୁ ସେ ନେଇ ଆସିଛି। ଯଦି ଅନ୍ୟର ଆୟୁଷକୁ ସେ ନେଇ ଆସିଛନ୍ତି, ତ ତାଙ୍କ ତ କର୍ମ ଭୋଗ କରିବାକୁ ହିଁ ପଡ଼ିବ। ବୋଲ ସିଆ ରାମଚନ୍ଦ୍ର କି ଜୟ। କିନ୍ତୁ ମନେ ରଖିବେ, ଏଠି ଆଉ ଗୋଟେ କଥା ଅଛି ନା କ'ଣ? କିଛି ଗୋଟେ ରାସ୍ତା ତ ନିଶ୍ଚୟ ଅଛି, 100 ବର୍ଷ ହେଲେ ବି ଆପଣ ଦୁଃଖ କଷ୍ଟ ପାଇବେ ନାହିଁ। ନା କ'ଣ? ଯଦି ଆପଣ ଭଗବାନଙ୍କ ଶରଣାଗତ ହେଇଥିବେ, ଭଗବାନଙ୍କ ଆଶ୍ରିତ ହେଇଥିବେ, ଭଗବାନଙ୍କ ମାର୍ଗରେ ଯାଉଥିବେ, ଭଗବାନଙ୍କୁ ନୀତି ପ୍ରଣିପାତ କରୁଥିବେ, ତାହେଲେ ଆପଣଙ୍କୁ ଆଜ୍ଞା କୁକୁର ଜୀବନ ଯାପନ କରିବାକୁ ପଡ଼ିବ ନାହିଁ, ଗଧ ଜୀବନ ଯାପନ କରିବାକୁ ପଡ଼ିବ ନାହିଁ, ଆଉ ପେଚା ଜୀବନ ଯାପନ ମଧ୍ୟ କରିବାକୁ ପଡ଼ିବ ନାହିଁ। ବୋଲ ସିଆ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ।